ସାଧାରଣତନ୍ତ୍ର ଦିବସକୁ ମଝିରେ ଆଉ 2 ଦିନ। ଏଥିପାଇଁ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ଚିତ୍ତାକର୍ଷକ ପ୍ୟାରେଡ୍ ସାଙ୍ଗକୁ ଦମ୍ ଦେଖାଇଛନ୍ତି ପ୍ୟାରେଡ୍ରେ ସାମିଲ ହୋଇଥିବା କଣ୍ଟିଜେଣ୍ଟ। ଏପଟେ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଉଛି ରିହର୍ସାଲ। ଆଜି ଅପରାହ୍ନ 3ଟା ଏବଂ ସକାଳେ କରାଯିବ full dress final rehearsal. Police, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୋଲିସର ଗୋଟିଏ ଟ୍ରୁପ୍, ସିଭିଲିଆନକୁ ମିଶାଇଲେ 43ରୁ ଉର୍ଦ୍ଧ୍ୱ ପୋଲିସର ଗୋଟିଏ ଟ୍ରୁପ୍, ସିଭିଲିଆନକୁ ମିଶାଇଲେ 43ରୁ ଉର୍ଦ୍ଧ୍ୱ ଟ୍ରୁପ୍ ପ୍ୟାରେଡ୍ ଅଭ୍ୟାସରେ ଅଂଶଗ୍ରହଣ କରିବେ। ରିହର୍ସାଲରେ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମେତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ କରିବେ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ବାଘନାଚ, ଭାଲୁନାଚ ପ୍ରଦର୍ଶନ କରାଯିବ। ଏଥିପାଇଁ ଏସବୁର ଅଭ୍ୟାସ କରାଯିବ। ଚଳିତ ବର୍ଷ ପ୍ୟାରେଡ୍ କମାଣ୍ଡିଂ କରିବେ କେସିଙ୍ଗା SDPO Yash Pratap Sinha. Bureau report, ମୋ ଖବର।